ବିଧାନସଭାରେ ଅଭାବନୀୟ ଘଟଣା। ବିରୋଧୀ ଓ ଶାସକ ବିଧାୟକ ହାତାହାତି। ସଙ୍ଗୀନ ଅଭିଯୋଗ ଆଣିଲେ ତାରା। ଜୟନାରାୟଣ ମିଶ୍ର କଲାର ଧରିବା ସହିତ ଗାଳିଗୁଲଜ କରିଲେ ରାଜନ ଏକ୍କା ଓ ଅଶୋକ ମହାନ୍ତି ବି ଠେଲାପେଲା। ହଙ୍ଗାମା ପାଇଁ ଗୃହ ବାରମ୍ବାର ମୁଲତବୀ। ଲଣ୍ଠନ ଧରି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛି ବିଜେଡି। ବିଭିନ୍ନ ପ୍ରକୋଷ୍ଠରେ ମୋହନ ମାଝୀଙ୍କୁ ଖୋଜୁଛନ୍ତି ବିଧାୟକ। ମୁଖ୍ୟମନ୍ତ୍ରୀ ଲୁଚି ରହିଥିବା ଅଭିଯୋଗ। ଜୟନାରାୟଣଙ୍କ ମନ୍ତବ୍ୟ ପ୍ରତିବାଦରେ କଳା ପଟି ପିନ୍ଧିଛନ୍ତି ବିଜେଡିର ବିଧାୟକ। ପ୍ଲାକାର୍ଡ ଧରି ଗୃହରେ ବିରୋଧ। ଗଞ୍ଜାମ ଜିଲ୍ଲା ରମୟାପାଟଣା ଓ କତୁରୁ ଗାଁ ଗଣ୍ଡଗୋଳ ଘଟଣା। ଉଭୟ ଗାଁର 40 ଜଣଙ୍କୁ ଗିରଫ କଲା ପୁଲିସ। ସମ୍ପୃକ୍ତ ଅଞ୍ଚଳରେ ଧାରା 163 ଜାରି। ମୁହାଣ ଖୋଲାକୁ ନେଇ ଗତକାଲି ହୋଇଥିଲା ଖଣ୍ଡଯୁଦ୍ଧ। ଯାଜପୁର ଜିଲ୍ଲା ଧର୍ମଶାଳା ଆରୁହା ପାହାଡ଼ରୁ କଳାପଥର ଚାଲାଣକୁ ବିରୋଧ। ଅନୁମତି ନଥାଇ ଚାଲାଣ ହେଉଛି ପଥର। ବ୍ଲାଷ୍ଟ କରାଯାଉଥିବାରୁ ସ୍ଥାନୀୟ ବାସିନ୍ଦା ଅତିଷ୍ଠ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଖଣି ବିଭାଗ ଓ ପ୍ରଶାସନ ନିଷ୍କ୍ରିୟ। ରାତି ସାରା ନିଜେ ଜଗିଲେ ସ୍ଥାନୀୟ ଲୋକ। ସମ୍ବଲପୁରରେ ପୋଲିସର ଏନକାଉଣ୍ଟର। ସିଟି ଷ୍ଟେସନ ନିକଟରେ ଗୋ ଚାଲାଣକାରୀଙ୍କୁ ଏନକାଉଣ୍ଟର। ଦୁଇ ଦୁର୍ବୃତ୍ତ ଆହତ, ବୁର୍ଲା ମେଡିକାଲରେ ଭର୍ତ୍ତି। ଗୋରୁ ଭର୍ତ୍ତି ଟ୍ରକକୁ ଏସ୍କର୍ଟ କରି ନେଉଥିଲେ ଅଭିଯୁକ୍ତ। ଦେଶୀ ପିସ୍ତଲ, ଗୁଳି ଓ ଏକ କାର ଜବତ। ପାଣି ମଡ଼ାଇବାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଥାନା ଲୁପୁର ସିଂହାରେ ଜଣେ ଚାଷୀଙ୍କୁ ମାରିଦେଲେ ପଡ଼ୋଶୀ। ନିକଟ ଜୋରରୁ ପାଣି ଲିଫ୍ଟ କରିବାକୁ ନେଇ ହୋଇଥିଲା ଗଣ୍ଡଗୋଳ। 3 ଜଣଙ୍କୁ ଅଟକ ରଖି ପୁଲିସର ତଦନ୍ତ। କଟକ ନରସିଂହପୁର ଅଞ୍ଚଳରେ ହାତୀ ମୃତ୍ୟୁ। ମିଟିକାପୁର ବିଟ୍ ଅଞ୍ଚଳରୁ ଦନ୍ତାର ମୃତଦେହ ଠାବ। ଶରୀରରେ ରହିଛି ଅନେକ କ୍ଷତଚିହ୍ନ। ସେପଟେ ଭୁବନେଶ୍ୱର ସହର ଭିତରେ ହାତୀ। ଏମ୍ସ ନିକଟ କାଜୁ ଜଙ୍ଗଲରେ ବୁଲୁଥିବାରୁ ଲୋକେ ଭୟଭୀତ। ନଜର ରଖିଛି ବନ ବିଭାଗ।